ଅଜବ ଗାଁ, ଅଧିକାଂଶ ଲୋକଙ୍କର ଅଛି ଗୋଟିଏ କିଡନୀ। ଗାଁଟି ଗୋଟିଏ କିଡନୀ ଥିବା ନାଁରେ ଫେମସ୍। ସାଧାରଣତଃ ମଣିଷଙ୍କ ଶରୀରରେ ଥାଏ ଦୁଇଟି କିଡନୀ, କିନ୍ତୁ ବେଳେବେଳେ କୌଣସି କାରଣରୁ ଗୋଟିଏ କିଡନୀକୁ ବାହାର କରିବାକୁ ପଡ଼ିଥାଏ। କିନ୍ତୁ କେବେ ଶୁଣିଛନ୍ତି ଗାଁରେ ଅଧିକାଂଶ ଲୋକଙ୍କର କିଡନୀ ନଥିବା କଥା? ହଁ ଆଜ୍ଞା, ସେମିତି ବି ଗାଁ ଅଛି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆଫଗାନିସ୍ତାନରେ ଏମିତି ଏକ ଗାଁ ଅଛି, ଯେଉଁଠି ଅଧିକାଂଶ ଲୋକଙ୍କର ଗୋଟିଏ କିଡନୀ ଗାୟବ। ଅର୍ଥାତ୍ ଏଠାରେ ଅଧିକାଂଶ ଲୋକଙ୍କର ଦୁଇଟି ବଦଳରେ ଅଛି ଗୋଟିଏ କିଡନୀ। ଏହି ଗାଁରେ ଅଛନ୍ତି ଏମିତି ଶହ ଶହ ଲୋକେ। ଆଫଗାନିସ୍ତାନର ହେରାତ ସହର ପାଖରେ ଅଛି ଏହି ଗାଁଟି, ଯାହାର ନାଁ ସେନ୍ ସାଇବା ବଜାର। ପୁରା ଦୁନିଆରେ ଏହି ଗାଁ ଗୋଟିଏ କିଡନୀ ଥିବା ଗାଁ ନାଁରେ ପ୍ରସିଦ୍ଧ। ମନରେ ପ୍ରଶ୍ନ ଆସୁଥିବ, ଏମିତି କାହିଁକି? ଭାବୁଥିବେ ବୋଧେ କୌଣସି ରୋଗରେ ପଡ଼ିବାରୁ କିମ୍ବା କିଡନୀ ନଷ୍ଟ ହୋଇଯିବାରୁ ଗୋଟିଏ କିଡନୀ ବାହାର କରାଯାଉଛି। ସେମିତି କିଛି ନୁହେଁ ଆଜ୍ଞା। କଥାଟା ହେଉଛି, ଏଠାକାର ଅଧିକାଂଶ ଲୋକେ ନିଜ କିଡନୀ ବିକିବାକୁ ବାଧ୍ୟ ହେଉଛନ୍ତି, ତା ପୁଣି ଭୋକିଲା ପେଟ ପାଇଁ। ପେଟକୁ ଗୁଣ୍ଡାଏ ଖାଇବାକୁ ବିକି ଦେଉଛନ୍ତି କିଡନୀ। ଆଫଗାନିସ୍ତାନର ଏହି ଗାଁର ଲୋକେ ଦାରିଦ୍ର୍ୟତା କାରଣରୁ ଏତେ ଅସହାୟ ହୋଇପଡ଼ନ୍ତି ଯେ ଖାଇବା ପାଇଁ ନିଜ କିଡନୀ ବିକିବାକୁ ବି ପଛାନ୍ତି ନାହିଁ। କଥା ହେଉଛି, ତାଲିବାନୀ ଶାସନ ଆସିବା ପରେ ଏଠାରେ ଖୁବ୍ କଷ୍ଟରେ ବଞ୍ଚୁଛନ୍ତି ଲୋକେ। ଆଉ ରୋଜଗାର ନଥିବାରୁ ନିଜର ଓ ପରିବାରର ପେଟ ପୋଷିବା ଖୁବ୍ କଷ୍ଟକର ହୋଇପଡ଼େ। ଆଉ ଏଥିପାଇଁ ଅଧିକାଂଶ ଲୋକେ କିଡନୀ ବିକ୍ରି କରିଦେଉଛନ୍ତି। କିଡନୀ ବିକିବା ପରେ ସେଥିରୁ ମିଳୁଥିବା ଟଙ୍କାରେ ନିଜ ପରିବାରର ପେଟ ପୋଷନ୍ତି। କହିବାକୁ ଗଲେ ଗାଁର ଅଧିକାଂଶ ପୁରୁଷ ଓ ମହିଳା ନିଜର ଗୋଟିଏ କିଡନୀ ବିକି ଦେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା, ଆଫଗାନୀ ମୁଦ୍ରାରେ 2,50,000 ଟଙ୍କା। Bureau report, Pramay news7.com।